ବେସିକାଲି ଆପଣଙ୍କର ଖାଇବାଟା, ଡାଏଟ୍ ଯୋଉଟା, ସେଇଟା ସନ୍ତୁଳିତ ଆହାର ହେଇଥିବା ଦରକାର। ଆମର ହେୟାର ଫଲ୍ର ମେନ୍ ରିଜନ୍ ଡାଏଟ୍ ହିଁ ଥାଏ, କାହିଁକି ନା ଆମର ବଡିର ସବୁଠୁ ଅନାବଶ୍ୟକ ଯୋଉଟା ବଡି ପାର୍ଟ, ସେଇଟା ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ହେୟାର ଆଉ ସ୍କିନ୍। ଯେତେବେଳେ ଆପଣଙ୍କ ବଡିକୁ ଯେତିକି ମାତ୍ରାରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆଉ ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ଦରକାର, ମେନଲି ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ସେଇଟା ନ ମିଳେ, ସେତେବେଳେ ହେୟାର ଫଲ୍ ସବୁଠୁ ପ୍ରଥମେ ଆମ ବଡି କରାଏ। ତ ସେଇଟା ହେଉଛି ଆମ ବଡିର ଗୋଟେ ଡିଫେନ୍ସ ମେକାନିଜମ, ଆମ ବଡିର ସେଇ ପୋଷଣ ସହିତ ଫାଇଟ୍ କରିବାର ଗୋଟେ ଆକ୍ସନ, ଯୋଉଟା କି ଆମେ ଯଦି ବାହାରୁ ସପ୍ଲିମେଣ୍ଟସ୍ ନବା, ଭଲ ଖାଇବା ଆଉ ବାୟୋଟିନ୍ ଆପଣ କ୍ୟାପସୁଲ ନେଇପାରିବେ, ସପ୍ଲିମେଣ୍ଟସ୍ ନେଇକି ଯଦି PRP treatment କରିବେ ହେୟାରର, ଏମିତି ଦି ଚାରିଟା ଆପଣଙ୍କ ପାଇଁ small small hair care routines ଯଦି କରିବେ, ତାହେଲେ ଆପଣଙ୍କର ହେୟାର ଫଲ୍ ଇସ୍ୟୁଜ୍ ଠିକ୍ ହେଇଯାଇପାରିବ ବହୁତ ମାତ୍ରାରେ। ବେସିକାଲି ଯେତେବେଳେ ଆମେ ଆଣ୍ଟି ଏଜିଂ ବିଷୟରେ କଥା ହଉଛୁ, ଆଣ୍ଟି ଏଜିଂରେ ଆପଣଙ୍କର ସ୍କିନ୍ ଲିଫ୍ଟିଂ, ବୋଟକ୍ସ, ଫିଲର୍ସ ଆଉ ଥ୍ରେଡ୍ ଲିଫ୍ଟସ୍ ତିନିଟା ଜିନିଷ ଆସୁଛି, ଯୋଉଟାକି ବହୁତ ଅତ୍ୟାଧୁନିକ ଟର୍ମସ୍ ନୁହଁ। ଆମେ ଏଇ ୱାର୍ଡସ୍ ଗୁଡାକ କେହି ନା କେହି କେବେ ନା କେବେ ଶୁଣିଥିବେ, କିନ୍ତୁ ଓଡ଼ିଶାରେ ଫେୟାରଲି ନ୍ୟୁ, ଓଡ଼ିଶାରେ ନୂଆ ହେଇକି ଆସୁଛି। ତ ବୋଟକ୍ସ ଟ୍ରିଟମେଣ୍ଟ ଯୋଉ ଅଛି, ଆମ ଫେସ୍ର ଯେତିକି ମସଲର ମୁଭମେଣ୍ଟସ୍ ଅଛି, ଯାହା ବି ଆପଣ ସ୍ମାଇଲ୍ କରନ୍ତୁ, ଫ୍ରାଉନ୍ କରନ୍ତୁ, ରାଗନ୍ତୁ, ଆଖି ତଳେ ହଉ, ଯେକୌଣସି ମସଲର ମୁଭମେଣ୍ଟ ଅଛି, ସେଇଟାକୁ ଆମେ ତାର ଅପିୟରେନ୍ସ, ଯଦି ଆପଣଙ୍କର ଏଜିଂ ଯୋଗୁଁ ସେ ମସଲର ଅପିୟରେନ୍ସ ଗୁଡାକ କ'ଣ ହୁଏ ନା, ଆମ ସ୍କିନ୍ ର ଫ୍ୟାଟ୍ ଲେୟର ସହିତ ଉପର ସୁପରଫିସିଆଲ ଲେୟରଟା ଲାଚ୍ ହେଇକି ରହିଯାଏ, ଯୋଉଥିପାଇଁ କି ଆପଣଙ୍କ ଫେସ୍ରେ ଫୋଲ୍ଡସ୍, ଡିପ୍ ଫୋଲ୍ଡସ୍ ଦେଖାଯାଏ, ଯୋଉଟାକୁ ଆମେ ସାଇନ୍ସ ଅଫ୍ ଏଜିଂ କହୁ। ସେଇଟା ଆମେ ବୋଟକ୍ସର ହେଲ୍ପରେ ମସଲକୁ ରିଲାକ୍ସ କରିପାରିକି ଆମେ ତାକୁ ଟିକେ ୟୁଥଫୁଲ ଅପିୟରେନ୍ସ ଦେଖେଇ ପାରିବା। ବେସିକାଲି ଆପଣଙ୍କର ବୋଟକ୍ସ ଦେଲେ ଆପଣଙ୍କର ମସଲ୍ସ ଯୋଉଗୁଡାକ ରିଙ୍କଲ୍ସ ଦେଖାଯାଉଛି, ରିଙ୍କଲ୍ସ ଗୁଡାକ କମ୍ ହେଇପାରିବ। ତାକୁ ଛାଡ଼ିକି ଆମେ ଆଉ ଗୋଟେ ବହୁତ ଅତ୍ୟାଧୁନିକ ଟ୍ରିଟମେଣ୍ଟ ଅଛି, ଯୋଉଟାକୁ ଆମେ କହୁ cog threads। Botox, cog threads ଏସବୁ ଆମର ମେଡିକାଲ ଫିଲ୍ଡରେ ବହୁତ ବର୍ଷ, 1920sରୁ ବହୁତ ବର୍ଷ ବର୍ଷ ହେଲାଣି ୟୁଜ୍ ହେଇ ଆସୁଛି। କିନ୍ତୁ ଆମର ବ୍ୟୁଟି ଫିଲ୍ଡରେ, ବ୍ୟୁଟିଫିକେସନ ଏସ୍ଥେଟିକ୍ ଫିଲ୍ଡରେ ଏବେ ନୂଆ କରିକି ଆରମ୍ଭ ହେଇଛି, ଲାଷ୍ଟ 20 ଇୟର୍ସ ପାଖାପାଖି, 80s, late 80s, 90sରୁ start ହେଇଛି। ସୋ ଥ୍ରେଡ୍ ଲିଫ୍ଟ ଯୋଉଟା ମୁଁ କହୁଛି, ସେଟା ଆମର କଗ୍ ଥ୍ରେଡ୍। ଆପଣମାନେ ଯେତେବେଳେ ଆପଣଙ୍କର ଯେକୌଣସି ଆକ୍ସିଡେଣ୍ଟ ହେଇଗଲେ ଯୋଉ ସୁଚର ପକା ହୁଏ, ସେଇ ସୁଚର ଭଳିଆ ହିଁ ଜିନିଷ। ସେଇଟାକୁ ଆମେ ଲିଫ୍ଟ କରିବା ପାଇଁ ୟୁଜ୍ କରୁ ବେସିକାଲି। ତାକୁ ଛାଡ଼ିକି ସବୁଠୁ ଯୋଉଟା ଏବେ ମୁଁ ବି ସେଇ ଜିନିଷରେ ଏକ୍ସପର୍ଟାଇଜ କରିଛି, ଯୋଉଟା ହେଉଛି ଆପଣଙ୍କର ଫିଲର୍ସ, ଡର୍ମାଲ ଫିଲର୍ସ। ଡର୍ମାଲ ଫିଲର୍ସରେ ଆପଣ ଫେସ୍ର କଣ୍ଟୁର୍ସକୁ ଚେଞ୍ଜ କରିପାରିବେ। କଣ୍ଟୁର୍ସକୁ ଚେଞ୍ଜ କରିପାରିବାର ମାନେ କ'ଣ ନା, ଆପଣଙ୍କୁ ଆପଣଙ୍କର ନାକ, ଆପଣଙ୍କର ଜ ଲାଇନ୍, ଆପଣଙ୍କର ଲିପ୍ସ କିମ୍ବା ଆପଣଙ୍କର ଫେସ୍ର ଯେକୌଣସି ଫିଚର ଯଦି ପସନ୍ଦ ନାହିଁ, ତାକୁ ଆମେ ସାର୍ପ କରିପାରିବା, କଣ୍ଟୁର କରିପାରିବା। ଇନଫ୍ୟାକ୍ଟ ଲାଇପୋଲାଇଟିକ୍ ଏଜେଣ୍ଟ ବୋଲି ଗୋଟେ ଜିନିଷ ଅଛି। ବେସିକାଲି ଏଇଟା ଗୋଟେ ଏନଜାଇମ୍, ଯୋଉଟା ଆମ ବଡିର ବାଇଲ ଏନଜାଇମ୍, ଯୋଉଟା ଫ୍ୟାଟ୍ ଡିଜଲ୍ଭ କରିବାରେ ହେଲ୍ପ କରେ। ସେଇଟା ଆମେ ଡାଇରେକ୍ଟଲି ଆପଣଙ୍କର ଡବଲ ଚିନ୍ କିମ୍ବା ଆପଣଙ୍କର ଜ ଲାଇନରେ ଇଞ୍ଜେକ୍ଟ କରିକି ଆପଣଙ୍କର ଫ୍ୟାଟ୍କୁ ମେଲ୍ଟ ବି କରିପାରିବୁ, ଯୋଉଟାରେ ଆପଣଙ୍କର ଲିମ୍ଫାଟିକ୍ ଡ୍ରେନେଜ ହେଇକି ଫ୍ୟାଟ୍ ଅଟୋମେଟିକାଲି ଡିଜଲ୍ଭ ହେଇଯିବ। ପ୍ଲସ୍ ହାଇଲୁରୋନିକ୍ ଏସିଡ୍ରେ ଆମେ କମ୍ପ୍ଲିଟଲି ଫେସ୍ର ସେପ୍ ଯେମିତି ଆପଣଙ୍କୁ ଦରକାର, ଆପଣଙ୍କର ଯାହା ଫିଚର୍ସ ଅଛି, ତାକୁ ଆମେ ଏନହାନ୍ସ କରିପାରିବୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.